ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ କ'ଣ ବନେଇବା? କୋଳି ଆଚାର। କୋଳି ଆଚାର କେମିତି ତିଆରି ହେଉଛି, ଚାଲନ୍ତୁ ତାର ରେସିପି ଦେଖିବା।
ଏଠି କୋଳିକି ଯେଉଁ ତାକୁ ଧୋଇଥିଲି, ପାଣିରେ କିଛି ସମୟ ଯେଉଁ ରଖିଦେଇଥିଲି, ତ ତାକୁ କ'ଣ କଲି ନା ଭଲ ଭାବରେ ପାଣିରେ ତାକୁ ଛାଙ୍କି ଦେଇଛି। ଦେଖନ୍ତୁ, ଏମିତି ଛଙ୍କା ସାହାଯ୍ୟରେ ତାକୁ ଛାଙ୍କି ଦେଇଛି, ଯାହା ବି ପାଣି ଥିବ ଗଡ଼ିଯିବ। ଆଉ ଏଠି ଦେଖନ୍ତୁ, ଗୁଡ଼କୁ ତାକୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି, ତାକୁ ରଖିଦେଇଛି। ଏବେ ଗୋଟେ ପାତ୍ର ବସେଇ ଦେଇଛି। ବସେଇ ସାରିଲା ପରେ ସେଥିରେ ଗୁଡ଼କୁ ଦେଇଦେବା ସବୁ।
ଗୁଡ଼କୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେବେ। ଲୋ ମିଡ଼ିୟମରେ କରିବେ ଯେ ଯେମିତି ଗୁଡ଼ ପୋଡ଼ିବ ନାହିଁ। ତ ଏଠି ଗୁଡ଼ ତଳେ ଯେମିତି ନ ଲାଗିବା ଦରକାର। ତାପରେ ଗୁଡ଼ ଦେଖନ୍ତୁ ପାଗ ହେଇସାରିଲା ପରେ ତାପରେ କ'ଣ କରିବେ, ଯେଉଁ କୋଳିକି ସଫା କରିକି ରଖିଥିଲେ ସେ କୋଳିକି ଦେଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ସେଥିରେ କିଛି ଲୁଣ, ଲଙ୍କା ଗୁଣ୍ଡ ଆଉ କଲର୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ କ'ଣ କରିବେ, ଯେତେ ଭଲ କି ଗୋଳେଇବେ ନା ସେତେ ଭଲ। ତାପରେ ଦେଖନ୍ତୁ, ତେନ୍ତୁଳି ମଣ୍ଡକୁ ମୁଁ ଗରମ ପାଣିରେ ଫୁଟେଇକି ରଖିଥିଲି କିଛି ସମୟ, ତାକୁ ସେ ମଣ୍ଡକୁ ଦେଇଥିଲି। ତାପରେ ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ଧଳା ସୋରିଷ, କଳା ସୋରିଷ, କଳା ଜିରା, ମେଥି, ପାନମଧୁରୀ, ଜିରା ଏଗୁଡ଼ିକ ସବୁ ମୁଁ ତାକୁ କ'ଣ କଲି, ଭାଜିଦେଲି। ଲୋ ମିଡ଼ିୟମରେ ସବୁବେଳେ କରିବେ, ଭାଜିବେ। ଭାଜି ବେଶୀ କଢ଼ା କରିବେନି, ହାଲକା ଭାଜି ସାରିଲା ପରେ କାଢ଼ି ଦେଇକି ତାକୁ ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡରରେ ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ମସଲା ଆମର ପ୍ରସ୍ତୁତ ହେଇଛି। ସେଇ ମସଲାକୁ କ'ଣ କରିବେ, ସେଇ କୋଳି ଦେହରେ ପକାଇଦେବେ। କୋଳି ଦେହରେ ଯେତେ ପକାଇବେ, ଯେତେ ଭଲ ଭାବରେ ଗୋଳେଇବେ ନା, ଏଇ ମସଲା ଗୁଡ଼ିକ କୋଳି ଭିତରକୁ ଯିବ, ତ ଆଚାରଟା ବହୁତ ଟେଷ୍ଟ ହେବ। ଆଉ ମସଲା ତ ପକାଇ ସାରିଲା ପରେ ଆଉ କହିବି ହେବନି ତାର କେତେ ସୁନ୍ଦର ବାସ୍ନା। ତଳ ଉପରେ ଭଲ ଗୋଳେଇ ସାରିଲା ପରେ ମୁଁ ତାପରେ କ'ଣ କରିବି ନା କୋଳି ଦେହରେ ମୁଁ ତେଲ ଦେବି। ତେଲ ଦେବା ପାଇଁ ମୁଁ ପ୍ରଥମେ କଢ଼େଇକି ଗରମ କରିଦେଲି। ସେଥିରେ କିଛି ସୋରିଷ ତେଲ ନେଇଯାଉଛି, ଗରମ କରିଦେବେ। ସୋରିଷ ତେଲକୁ ମନେ ରଖିବେ, ଗରମ କରିସାରିଲା ପରେ ତାକୁ ଥଣ୍ଡା କରିକି ଆଚାର ଗୋଳେଇବେ। ଆଚାରକୁ ଗୋଳେଇ ସାରିଲା ପରେ ମୁଁ କ'ଣ କଲି, ଆଚାରକୁ ଆଣିକି ଖରାରେ ଶୁଖେଇଦେଲି। ଏମିତି ଖରାରେ ଶୁଖେଇଦେବେ ଯାଇକି କିଛି ଦିନ ପର୍ଯ୍ୟନ୍ତ, ତାପରେ ଆପଣ ଖାଇକି ଟେଷ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍।